Let's all go to Cinepolis ଅଭିଯାନ। 10,000 ପିଲାଙ୍କୁ ମାଗଣା ସିନେମା ଦେଖାଇଲେ ରାଉଣ୍ଡ ଟେବୁଲ ଇଣ୍ଡିଆ ସିନେପଲିସ୍। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସିନେପଲିସ୍ ଏବଂ ରାଉଣ୍ଡ ଟେବୁଲ ଇଣ୍ଡିଆ ସେମାନଙ୍କ ବାର୍ଷିକ CSR କାର୍ଯ୍ୟକ୍ରମ let's all go to ସିନେପଲିସ୍ର ଆୟୋଜନ କରିଛନ୍ତି। ସିନେମା ସଭିଙ୍କ ପାଇଁ ଏହି ଚିନ୍ତାଧାରା ପ୍ରତି Let's all go to Cinepolis ଅଭିଯାନ ସମର୍ପିତ। ଦେଶବ୍ୟାପୀ ପିଲାମାନଙ୍କ ମଧ୍ୟରେ ଚଳଚ୍ଚିତ୍ରର ଯାଦୁକୁ ପ୍ରସାରିତ କରିବା ଏହାର ମୂଳ ଲକ୍ଷ୍ୟ। 2014ରୁ ଆରମ୍ଭ ହୋଇଥିବା ଏ ଅଭିଯାନ ହଜାର ହଜାର ପିଲାଙ୍କ ପାଇଁ ସୀମାହୀନ ପ୍ରେରଣାର ସେତୁ ପାଲଟିଛି। ଚଳିତ ବର୍ଷ ଦେଶବ୍ୟାପୀ 10,000 ଆର୍ଥିକ ଅନଗ୍ରସର ପିଲା ସିନେମାର ଯାଦୁ ଦେଖିବାର ସୁଯୋଗ ପାଇଛନ୍ତି। ଏ ପରିପ୍ରେକ୍ଷୀରେ ସିନେପଲିସ୍ର ଇଣ୍ଡିଆର CEO Devang ସମ୍ପତ କହିଛନ୍ତି ଯେ ଏଭଳି ଏକ ଦୁନିଆର କଳ୍ପନା କରାଯାଇ, ଯେଉଁଠି ସ୍ୱପ୍ନର କୌଣସି ସୀମା ନଥିବ, ଯେଉଁଠି ପିଲାମାନେ ସିନେମାର ମ୍ୟାଜିକକୁ ଅନୁଭବ କରିବେ। ବର୍ଷେ ପରେ ବର୍ଷେ ସିନେମାର ଏକ୍ସପୋଜର ମାଧ୍ୟମରେ ପିଲାମାନଙ୍କ ମନରେ ବିକାଶ କରି ସିନେପଲିସ୍ ଇଣ୍ଡିଆ ଏହି ସ୍ୱପ୍ନକୁ ବାସ୍ତବରେ ପରିଣତ କରିଛି। ରାଉଣ୍ଡ ଟେବୁଲ ଇଣ୍ଡିଆର ରାଷ୍ଟ୍ରୀୟ ଅଧ୍ୟକ୍ଷ ଟେବୁଲର ରବିନ ଅଗ୍ରୱାଲ କହିଛନ୍ତି ଯେ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସିନେପଲିସ୍ ସହ ମିଳିତ ହୋଇ ରାଉଣ୍ଡ ଟେବୁଲ ଇଣ୍ଡିଆ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି। ଏବର୍ଷ ଦେଶର 38ଟି ସହରରେ ଥିବା 51ଟି ସିନେପଲିସ୍ ଥିଏଟରରେ 10,000 ପିଲା ମାଗଣାରେ ସିନେମା ଦେଖିବାର ସୁଯୋଗ ପାଇଛନ୍ତି। ନିଜ ସୁବିଧା ଅନୁସାରେ ପିଲାମାନେ ନିକଟସ୍ଥ state of the art cinema ଭେନ୍ୟୁରେ ପ୍ରେରଣାଦାୟୀ ମୁଭି ଯବାନକୁ ଦେଖିଛନ୍ତି। ଆର୍ଥିକ ଅନଗ୍ରସର ପିଲାମାନେ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବାକୁ ସିନେପଲିସ୍ ଇଣ୍ଡିଆ ଏବଂ ରାଉଣ୍ଡ ଟେବୁଲ ଇଣ୍ଡିଆ ନିଜର ପ୍ରତିଶ୍ରୁତିକୁ ବଜାୟ ରଖିଆସୁଛି। Let's all go to Cinepolis ଅଭିଯାନ ମାଧ୍ୟମରେ ପିଲାମାନଙ୍କୁ ସିନେମା ଦୁନିଆର ଯାଦୁକୁ ଅନୁଭବ କରିପାରିବାର ଖୁସି ପ୍ରଦାନ କରୁଛି ଉଭୟ ସଂସ୍ଥା।
अदिति अग्रवाल, मैं कटक लेडी सर्कल से 207, हम कटक से हैं और आज हमारा ये बच्चों को हमने दिखाया है मूवी जवान और बच्चे बहुत एंजॉय भी कर रहे हैं। बच्चे पूरा पूरा पॉपकॉर्न के साथ है एंड उन्हें बहुत ज़्यादा अच्छा लग रहा है ये मूवी। उन्हें कभी नहीं देखने मिला है ये सब, तो उनके लिए पूरा नया है और उन्हें अच्छा है। उनको देख के हमें खुशी
आप देख रहे हो जवान मूवी?
मैंने नहीं देखा है अभी तक, लेकिन अब बच्चों के साथ देखेंगे।
ମୋ ନାଁ ବିଶ୍ୱଜିତ ବଡ଼ୁ, ଚେୟାରମ୍ୟାନ୍, ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବଲ୍। ଆମେ ଆଜି ଅଲ୍ ଓଭର ଇଣ୍ଡିଆରେ 10,000 ପିଲାଙ୍କୁ ଫ୍ରି ମୁଭି ଦେଖାଉଛୁ, ଯବାନ ମୁଭି, ସେମ୍ ଟାଇମ୍ରେ। Thanks two Cinepolis, ସିନେପଲିସ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ସେ ଅଲ୍ ଓଭର ଇଣ୍ଡିଆରେ ଆମକୁ 10,000 ସିଟ୍ସ ଦେଇଛନ୍ତି।
ଆପଣ ଦେଖିଛନ୍ତି ଯବାନ?
ଆଜ୍ଞା।
କେତେ ଭଲ ଲାଗିଛି, ଯୋଉଥିପାଇଁ କିରି ଆପଣ ପିଲାମାନଙ୍କୁ ଆଣିକି ଦେଖାଉଛନ୍ତି?
ନାଇଁ, ମୁଭି ବହୁତ ବଢ଼ିଆ ହେଇଛି। ଦେଶ ପ୍ରତି ମୁଭିଟା ହେଇଛି, ପିଲାମାନେ ଏନକରେଜ ହେବେ।
ୱାଇ ଯବାନ? କାହିଁ ତେଜସ୍ ବି ତ ଆପଣଙ୍କର ଗୋଟେ ଇଣ୍ଡିଆନ ଓମେନ୍
ନାଇଁ ସାର୍, ଏଇଟା ଆମର ଯବାନ ସାଙ୍ଗରେ ଟାଇ ଅପ୍ ହେଇଛି। ଥ୍ରୁ ତାଙ୍କର ମିଡ଼ିଆ ପର୍ସନ୍ସଙ୍କ ଦ୍ୱାରା ଆମର ସେଇଟା ଟାଇ ଅପ୍ ହେଇଛି। ଆଗକୁ ଆମେ ଟ୍ରାଏ କରିବୁ ଏମିତି ଦେଶଭକ୍ତି ମୁଭି ସମସ୍ତଙ୍କୁ ଦେଖାଇବା ପାଇଁ।
ନାଇଁ, ଆପଣ କହିଲେ ଦେଶ ପ୍ରତି ପିକ୍ଚର କହିଲେ, ତେଜସଟା ବି ଆପଣଙ୍କ ଦେଶ ପ୍ରତି ହେଇଛି,
ତେଜସଟା ଏବେ ରିଲିଜ ହେଇଛି। ଯବାନ ଯେହେତୁ ଇଏ ହେଲାଣି ଆଉ ତାଙ୍କ ମିଡ଼ିଆ ସାଙ୍ଗେ ଆମେ ଟାଇ ଅପ୍ କରିକି ସେମାନେ ହିଁ ଆମକୁ ଆଲାଉ କରୁଛନ୍ତି। ଆମେ ତେଜସ୍ ଆମର ଏଇଟା ଚାଲେ ଏଭ୍ରି 6-7 ମନ୍ଥ। ଏମିତି ଦେଶ ପ୍ରତି ମୁଭି ହେଲେ ଆମେ ପିଲାଙ୍କୁ ଦେଖାଉ। ତେଜସ୍ ସାଙ୍ଗରେ ଆଗକୁ ହେଇପାରେ, ହେଇଯାଏ ତାଙ୍କ ମିଡ଼ିଆ ସାଙ୍ଗରେ ଟାଇ ଅପ୍ କରିକି।
ଆଗକୁ ଓଡ଼ିଆ ମୁଭି 12x17 operation ଆସୁଛି, ତ ତାକୁ ବି ଦର୍ଶକମାନଙ୍କୁ ଏମିତି
ଆମେ ମ୍ୟାଡ଼ାମ ଟ୍ରାଏ କରିବୁ। ଆମେ ଯେତେ ଆମେ ଚାହୁଁଛୁ ପିଲାମାନେ ଯେତେ ଏକ୍ସପୋଜ ହୁଅନ୍ତୁ, ଦେଖନ୍ତୁ, ତାଙ୍କୁ ଭଲ ଲାଗିବ।
ଯେହେତୁ ସିଏ ବି ଗୋଟେ
ଆମେ ସେମାନେ ଯେତିକି ଖୁସି ଫିଲ୍ କରୁଛନ୍ତି, ଆମକୁ ବି ସେତିକି ଖୁସି ଲାଗୁଛି।
ଯେହେତୁ ଆମେ ଓଡ଼ିଆ, ଓଡ଼ିଶା ପାଇଁ ସବୁବେଳେ ଗର୍ବ କରୁ, ତ ଓଡ଼ିଆ ସିନେମାକୁ ନେଇକରି କୋଉଠି କେମିତି ପହଞ୍ଚିବ ଚାହିଁବେ? ଯେମିତିକି ଯବାନ ତ
ଓଡ଼ିଆ ମୁଭି ତ ଏଇନା ବହୁତ ବହୁତ ଆଗକୁ ଗଲାଣି। ୱିଦିନ୍ ଇୟର୍ ଆପଣ ଦେଖୁଛନ୍ତି, ଦୁଇ ତିନିଟା ଆୱାର୍ଡସ୍ ବି ପାଇଲେଣି, ଭଲ ଭଲ ମୁଭି ଆସୁଛି। ତ ଆଗକୁ ଆହୁରି ଆମେ ବଢ଼ୁଛି, ଓଡ଼ିଆ ମିଡ଼ିଆ ବଢ଼ୁଛି, ଆମେମାନେ ବି ଯାଉଛୁ ଓଡ଼ିଆ ମୁଭି ଦେଖିବାକୁ ସାଙ୍ଗସାଥିମାନେ ସବୁ। ଆଉ ସେଥିରେ କିଛି ଇଏ ନାହିଁ, ଓଡ଼ିଆ ମିଡ଼ିଆ ଆହୁରି ବଢ଼ିବ ଆଗକୁ।
ଯବାନ ଜବାନରେ ଶାହରୁଖ କୋଉ ଚରିତ୍ରଟା ବେଶୀ ଆପଣଙ୍କୁ ପସନ୍ଦ? ବହୁତ ଗୁଡ଼ିଏ ଗେଟଅପ୍ ନେଇଛନ୍ତି ନା, ତ କୋଉ ଗେଟଅପ୍ଟି ଆପଣଙ୍କୁ
Army getup, obviously ଦେଶ ପାଇଁ army getup is better.
Shahrukh ଖାନଙ୍କର କେତେ ବଡ଼ ଫ୍ୟାନ୍ ଆପଣ ଆଣ୍ଡ କେତେ ଭଲ ପାଆନ୍ତି?
All celebrity fan. Acting ସେମାନେ ଗୋଟେ ପ୍ରଫେସନରେ ଅଛନ୍ତି, ତ ଅଲ୍ ସେଲିବ୍ରିଟି ଫ୍ୟାନ୍।